ଆଜି 78ତମ ସ୍ୱାଧୀନତା ଦିବସରେ ମୁଁ ଓଡ଼ିଶାବାସୀଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏଭଳି ଏକ ଅବସର ଆମେ କଷ୍ଟଲବ୍ଧ ସ୍ୱାଧୀନତାର ଦିବସ ଆଜି ପାଳନ କରୁଛୁ। ଆମ ଏକତା, ଅଖଣ୍ଡତା, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆମ ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ଆଜି ନେବାର ଦିନ। ଏବଂ ଆମ ସମସ୍ତଙ୍କର ଏ ଦିବସ ଦାୟିତ୍ୱର ଦିବସ ଏବଂ ଏ ଦିବସ ଆମ ସମସ୍ତଙ୍କ ପାଇଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦିବସ। ଏବଂ ଏ ଦିବସ ହେଉଛି ଓଡ଼ିଶାର ଯେଉଁ ସମ୍ଭାବନା ଅଛି ଏବଂ ଯୁବକ, କୃଷକ ଏବଂ ମହିଳାମାନଙ୍କ ମୁହଁରେ ହସ ଫୁଟାଇବାର ଦିବସ, ତା ପାଇଁ ପ୍ରତିବଦ୍ଧତାର ଦିବସ। ଏବଂ ଆମେ ସମସ୍ତେ ଏକାକାର ହେଇ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଯେଉଁ ଖଣିଜ ସମ୍ପଦ ଅଛି, ଯେଉଁ ବେଳାଭୂମି ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ ବିଭିନ୍ନ ମାନବ ସମ୍ବଳ ଆମ ପାଖରେ ଯାହା ଅଛି ଓଡ଼ିଶାରେ, ତାକୁ ପୂର୍ଣ୍ଣ ବିନିଯୋଗ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତରେ ପରିଣତ କରିବା, ଭାରତବର୍ଷ ବିକଶିତ ଭାରତକୁ ରେ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ। ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପର ଦିନ ହେବା ଉଚିତ। ଏବଂ ଏ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସ୍ୱାଧୀନତା ଦିବସ।